ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ଚର୍ଚ୍ଚା ଜାରି। ବିଲ୍ ଆଗତ ପରେ କଂଗ୍ରେସ ତୀବ୍ର ବିରୋଧ କରିଛି। ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ଦେଖାଦେଇଥିଲା ଝଡ଼। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁରେ ଅନୁରାଗ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅନୁରାଗକୁ ଜୋରଦାର କାଉଣ୍ଟର କଲେ ଖଡ଼ଗେ ଏବଂ କହିଲେ ଅନୁରାଗ ଆଣିଥିବା ସବୁ ଅଭିଯୋଗ ମିଥ୍ୟା, ତାଙ୍କ ବିରୋଧରେ କୌଣସି ପ୍ରମାଣ ଥିଲେ ଦେଖାଅ ବୋଲି ସିଧାସଳଖ କହିଛନ୍ତି। ଅନୁରାଗଙ୍କ ଠାରୁ କ୍ଷମା ପ୍ରାର୍ଥନା ବି ଦାବି କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ଲୋକସଭାରେ ବିଲ୍ ପାରିତ ହୋଇସାରିଛି ଏବଂ ଆଜି ରାଜ୍ୟସଭାରେ ଯେତେବେଳେ ଆଲୋଚନା କରାଯାଇଛି, ଅନୁରାଗ ଠାକୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ଯେଉଁପରି ଭାବରେ ବାର୍ତ୍ତାଳାପ ଏବଂ ବଡ଼ ଲଢ଼େଇ ଦେଖିବାକୁ ମିଳିଥିଲା, ୟା ଭିତରେ ପ୍ରଶ୍ନ ସାମ୍ନାକୁ ଆସିଲା କି ରାଜ୍ୟସଭାରେ ପ୍ରକୃତରେ ଜିତିବ କିଏ, ସଂଖ୍ୟା ଲଢ଼େଇରେ ରାଜ୍ୟସଭାରେ କାହାର ଜିତାପଟ ହେବ? କାହିଁକିନା ଆପଣ ଜାଣିଛନ୍ତି ଲୋକସଭାରେ ଯେମିତି ଭାବରେ ଏ ବିଲ୍ ପାରିତ ହୋଇସାରିଛି ଏବଂ ଯେତେବେଳେ ରାଜ୍ୟସଭା ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ସଂଖ୍ୟା ଖେଳରେ କିଏ ଜିତିବ। ମଲ୍ଲିକାର୍ଜୁନ ଖଡ଼ଗେ ୱାକଫ ସମ୍ପତ୍ତି ହାତେଇଥିବା ଅନୁରାଗ ତଥ୍ୟ ରଖିଥିଲେ ଲୋକସଭାରେ ଏବଂ ୟା ପରବର୍ତ୍ତୀ ସମୟରେ ଯେମିତି ଭାବରେ ଲଢ଼େଇ ସାମ୍ନାକୁ ଆସିଲା, ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ଦାବି ରଖିଲେ କି ଅନୁରାଗ ଠାକୁର ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଚର୍ଚ୍ଚା ଆରମ୍ଭ ହୋଇଯାଇଛି ୱାକଫ ବୋର୍ଡକୁ ନେଇକି ଏବଂ ୱାକଫ ବୋର୍ଡ ଯେଉଁ ସଂଶୋଧନ ବିଲ୍ ରହିଛି ସେ ନେଇକି ଚର୍ଚ୍ଚା ଗତକାଲି ଲୋକସଭାରେ ଦେଖିବାକୁ ମିଳିଥିଲା। 8 ଘଣ୍ଟାରୁ ଅଧିକ ସମୟ, ମାନେ ଦୀର୍ଘ 12 ଘଣ୍ଟା କାଳ ଯେତେବେଳେ ଶାସକ ଏବଂ ବିରୋଧୀ ଭିତରେ ଚର୍ଚ୍ଚା ହୋଇଥିଲା ଏ ବିଲ୍କୁ ନେଇକି, ସେଠାରେ ସ୍ଥିତି ବିରୋଧୀମାନେ ପ୍ରସଙ୍ଗକୁ ବିରୋଧ କରିଥିଲେ, ୱାକଫ ବିଲ୍ ସଂଶୋଧନ ବିଲ୍କୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ତାପରେ ପାରିତ ହୋଇସାରିଛି ଲୋକସଭାରେ ବିଲ୍ ଏବଂ ବର୍ତ୍ତମାନ ରାଜ୍ୟସଭାରେ ଏନେଇକି ଚର୍ଚ୍ଚା ଜାରି ରହିଛି।
उद्देश्य मुस्लिम समुदाय के कल्याण के लिए संपत्तियों का प्रबंधन करना था, लेकिन कांग्रेस और उसके सहयोगी दलों ने इस भूमि को अपारदर्शी और एक गैर जिम्मेदाराना तरीके से राजनीतिक संरक्षण देते हुए एक ऐसा साम्राज्य बनाया जहां पर इन्होंने इसको अपना वोट बैंक का ATM बनाकर रख दिया है। 70 सालों से इन्होंने यही किया है। 1947 में भारत ने एक विभाजन देखा है, वो एक परिवार और एक पार्टी के कारण वो विभाजन हुआ है। आज जमीन जिहाद, लैंड जिहाद के नाम पर हम दूसरा विभाजन नहीं होने देंगे, नहीं होने देंगे। ये विधायक कांग्रेस की तुष्टिकरण की राजनीति का अंतिम संस्कार करने वाला है, मैं विश्वास दिलाना चाहता हूं।